କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବିଧାନସଭା ଭାରତୀୟ ଜାତୀୟ କଂଗ୍ରେସର ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ନିଜର ହଜାର ହଜାର କଂଗ୍ରେସ ପ୍ରେମୀ ଓ ବରିଷ୍ଠ କଂଗ୍ରେସ କର୍ମୀଙ୍କ ସମାଗମରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ। ବିଧାୟକ ପ୍ରାର୍ଥୀ ସମେତ କନ୍ଧମାଳ ସାଂସଦ ପ୍ରାର୍ଥୀ ଅମୀର ଚାନ୍ଦ ନାୟକ, ବାଲିଗୁଡ଼ା ବ୍ଲକ ସଭାପତି ଆଇବର ନାୟକ, ନଗର ସଭାପତି ସ୍ୱପ୍ନେଶ୍ୱର ସାହୁ, ନୂଆଗାଁ ବ୍ଲକ ସଭାପତି, କୋଟଗଡ଼ ତୁମୁଡ଼ିବନ୍ଧ ସଭାପତି ସମେତ ପିସିସି ମେମ୍ବର ରାମକୃଷ୍ଣ ପାଢ଼ୀ, ଅନେକ ବରିଷ୍ଠ ଆଇନଜୀବୀ ଓ କଂଗ୍ରେସ କର୍ମୀ ଏବଂ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ନାମାଙ୍କନ ପତ୍ର ଦେବା ପାଇଁ ପାଖାପାଖି 8000ରୁ ଅଧିକ କଂଗ୍ରେସ କର୍ମୀ ଆଜିର ନାମାଙ୍କନ ଦାଖଲ ଦିନ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ପ୍ରଶାସନ କରି ଆସିଲୁ। ଖୁସି ଲାଗିଲା ଯେ ଆଗାମୀ 2024ଟା ଆମେ ଏ ଭାବରେ ମୁକାବିଲା କରିବୁ। ଆଜି ପ୍ରାର୍ଥୀପତ୍ର ଆମେ ନିଶ୍ଚିତ ଭାବରେ ଦାଖଲ କରିଛୁ।
ଆପଣ କେମିତି ସମର୍ଥନ ଥିଲା ଆଉ ଆପଣ କେତେ ଗ୍ୟାଦରିଂ ଥିଲା ଆଉ କେମିତି ଉତ୍ସାହ ଭାବରେ ଆପଣଙ୍କୁ ସମର୍ଥନ ଦେଇ ଆପଣ ଆସି ପ୍ରାର୍ଥୀପତ୍ର ଦାଖଲ କଲେ?
ଆପଣ ଦେଖିଥିବେ, ସକାଳୁ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ ଆସି ଶିବ ମନ୍ଦିର ପାଖରେ ପହଞ୍ଚିଥିଲେ। ସେଇଠୁ ଆମେ ପ୍ରସେସନ୍ ନେଇକିନା ଆମେ ପହଞ୍ଚିଥିଲୁ ସବ୍ କଲେକ୍ଟର ଅଫିସରେ ଆଉ ଏଇଠି ଆମେ ପ୍ରାର୍ଥୀପତ୍ର ଦାଖଲ କରିଛୁ।
ଆପଣଙ୍କର ଆଶା ଅଛି ଯେ ଏଥର ଆପଣ?
ନିଶ୍ଚିତ ଭାବରେ ଆଶା ଅଛି। ଆମେ 2024ଟା କଂଗ୍ରେସର ବର୍ଷ ହେବ, ଏଇଟା ଆମର ଦୃଢ଼ ବିଶ୍ୱାସ ଅଛି।
ବିଜେଡି ଓ ବିଜେପି ଛାଡ଼ି ଅନେକ କର୍ମୀମାନେ କଂଗ୍ରେସରେ ଆଜି ଯୋଗ ଦେଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବିଶେଷ କରି ବାଲିଗୁଡ଼ା ବିଜେଡି ଉପସଭାପତି ବିଜେଶ୍ୱର ମଲ୍ଲିକ କଂଗ୍ରେସର ନୀତି ଆଦର୍ଶକୁ ଅନୁସରଣ କରି ଆଜି ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଥିଲେ। ଏଠି ଅନୁମାନ କରାଯାଉଛି କି ବିଜେଡି ବିଜେପିକୁ ବଡ଼ ଟକ୍କର ଦେଇ କଂଗ୍ରେସ ଏଥର ବାଜି ମାରିବ ବୋଲି ଚର୍ଚ୍ଚା ହେଉଛି। ଏହି ବିଶାଳ ସମାଗମରେ କଂଗ୍ରେସ କର୍ମୀଙ୍କ ମନରେ ବିଜୟୀ ହେବାର ସୁନିଶ୍ଚିତ ବୋଲି ମତ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।